ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସି ବାହାରିଛି। ତ କ'ଣ ରହିଛି ଭ୍ୟାକେନ୍ସିଟା, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଜିର ଡେଟ୍ 21/12/2019। ତ ଆଡ଼ଭର୍ଟାଇଜ ନମ୍ବର ହେଉଛି ଆମର 4528। ତ କ'ଣ ରହିଛି ଭ୍ୟାକେନ୍ସିଟା ଦେଖନ୍ତୁ। ଆମର indicative advertisement for the recruitment against 161 vacancy in the post of combined auditor on the contractual basis for the office of the Director of Industry। ଠିକ୍ ଅଛି। ତ ଆମର 161ଟି କମ୍ବାଇନ୍ ଅଡ଼ିଟରର ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ପୁରା ଡିଟେଲରେ ଦେଖିବା ଭ୍ୟାକେନ୍ସି। ତ ଚାଲନ୍ତୁ ଦେଖିବା ଆମେ ଭ୍ୟାକେନ୍ସି ଟେବୁଲଟା। ଦେଖନ୍ତୁ, Auditor under Director of Industry, Odisha, କଟକର SC ପାଇଁ ଅଛି ଦୁଇଟି ଭ୍ୟାକେନ୍ସି, ST ପାଇଁ ଅଛି ତିନୋଟି, SEBC ପାଇଁ ଦୁଇଟି, ଜେନେରାଲ ପାଇଁ ସାତଟି। ତ ଟୋଟାଲ ଭ୍ୟାକେନ୍ସି ଅଛି 14ଟି, ସେଥିମଧ୍ୟରୁ ଓମେନ୍ ପାଇଁ ପାଞ୍ଚଟି। ତାପରେ ଦେଖନ୍ତୁ, Auditor under Finance Department, Odisha, Bhubaneswar. ତ SC ପାଇଁ ଅଛି ଆମର 26ଟି, ST ପାଇଁ 45ଟି, SEBC ପାଇଁ ଆଠଟି ଅଛି, ଜେନେରାଲ ପାଇଁ ଆମର ଅଛି 68ଟି ଭ୍ୟାକେନ୍ସି। ତ ଟୋଟାଲ ହେଲା ଆମର 147ଟି ଭ୍ୟାକେନ୍ସି। ତ ସେଥିମଧ୍ୟରୁ ଆମର ଓମେନ୍ ମାନଙ୍କ ପାଇଁ ଅଛି ରିଜର୍ଭ 51ଟି ପୋଷ୍ଟ। ତାପରେ ଦେଖନ୍ତୁ, ଆର ଏଜୁକେସନାଲ କ୍ୱାଲିଫିକେସନ୍ ହେଲା ଆମର ସେମ୍ ରହିଛି ଯେମିତି ଗ୍ରାଜୁଏସନ୍। ଠିକ୍ ଅଛି। ଏନି ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ହେଲା ଆମର 21 ଟୁ 32 ବର୍ଷ। ଠିକ୍ ଅଛି। ଏଜ୍ ଅନ୍ 1/1/2019, ମାନେ 1 ଜାନୁଆରୀକୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ଠିକ୍ ଅଛି। ତ ଆର ରିକ୍ରୁଟମେଣ୍ଟ ପ୍ରୋସିଜର ହେଲା ଆମର ପ୍ରିଲିମ୍ ଏକ୍ଜାମ୍ ହେବ, ତାପରେ ମେଇନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଆମର 100 ଟଙ୍କାକୁ ବଢ଼େଇକିରି ଏବେ 200 ଟଙ୍କା କରିଦିଆଯାଇଛି। ଠିକ୍ ଅଛି। ତ ଯେତେବେଳେ ଆର ଫୁଲ୍ ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି। ତ thank.